ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ମାର୍ଗଶିର ମାସର କେତୋଟି ନିୟମ ବିଷୟରେ। ପ୍ରଥମଟି ହେଲା, କାର୍ତ୍ତିକ ପୂର୍ଣ୍ଣିମା ପରେ ମାର୍ଗଶିର ମାସ ଗୁରୁବାର ଆରମ୍ଭ ହେବ। ଚଳିତ ବର୍ଷ ମାଣବସା ଗୁରୁବାର ନଭେମ୍ବର 21 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 12 ତାରିଖରେ ଶେଷ ହେବ। 2 ନମ୍ବରଟି ହେଲା, ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। କେହି କେହି ଏହାକୁ ଧାନ ମାଣିକା ଓଷା କିମ୍ବା ମାଣବସା ବୋଲି କହିଥାନ୍ତି। 3 ନମ୍ବରଟି ହେଲା, ଏହି ଓଷାକୁ ସମସ୍ତ ସଧବା ନାରୀମାନେ ନିଷ୍ଠାର ସହିତ ଏବଂ ବହୁତ ଶ୍ରଦ୍ଧାରେ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। 4 ନମ୍ବରଟି ହେଲା, ଏହି ଓଷା ସମସ୍ତେ କରିପାରିବେ। ଯେଉଁମାନଙ୍କର ମାଣବସା ଘରେ ନାହିଁ, ସେମାନେ ମଧ୍ୟ ଲକ୍ଷ୍ମୀ ମନ୍ଦିରରୁ ମାଆଙ୍କର ପୂଜାର କିଛି ଜିନିଷ ଆଣି ମାଣବସା ଆରମ୍ଭ କରିପାରିବେ। 5 ନମ୍ବରଟି ହେଲା, ମାଆଙ୍କର ପୂଜା କଲେ ଆମର ମଙ୍ଗଳ ହୋଇଥାଏ, ଆମର କିଛି କ୍ଷତି ହୋଇନଥାଏ। ତେଣୁ ସମସ୍ତଙ୍କୁ ମାଣବସା କରିବା ଉଚିତ। 6 ନମ୍ବରଟି ହେଲା, କେହି କେହି ମାଣ ଚାରି ପାଳି ବସେଇଥାନ୍ତି, ଆଉ କିଛି ଜଣ ଗୋଟେ ପାଳି ମାଣ ବସେଇଥାନ୍ତି କିମ୍ବା କେତେ ଜଣ ମାର୍ଗଶିର ମାସ ସାରା ମାଣ ବସେଇଥାନ୍ତି। ଯେଉଁଠି ଯେମିତି ନିୟମ ରହିଛି, ସେମିତି କରିବା ଉଚିତ। 7 ନମ୍ବରଟି ହେଲା, ଗୁରୁବାର ଦିନରେ ଶରୀରରେ ତେଲ ଲଗେଇବା ଉଚିତ ନୁହେଁ। ଖଇ ଏବଂ ଚୁଡ଼ା, ମୁଢ଼ି ଭାଜିବା, ଆମିଷ, ପିତା, କଷା, ପୋଡ଼ା, ପିଆଜ, ରସୁଣ, ଲାଉ, ଛତୁ, ମସୁର ଡାଲି ଇତ୍ୟାଦି ଦ୍ରବ୍ୟ ଖାଇବା ଉଚିତ ନୁହେଁ। ଘରର ଝାଡ଼ୁ ଅନ୍ୟକୁ ଗୁରୁବାର ଦିନରେ ଦେବା ଉଚିତ ନୁହେଁ। 8 ନମ୍ବରଟି ହେଲା, ଗୁରୁବାର ଦିନ ସ୍ୱାମୀ ସହିତ ସଙ୍ଗମ କରିବା ଉଚିତ ନୁହେଁ। ସେହିପରି 9 ନମ୍ବରଟି ହେଲା, ଏହି ଦିନ ଘର ଝଡ଼ା ସଫାସଫି କରିବା ଉଚିତ ନୁହେଁ। ଛୋଟ ପିଲାମାନଙ୍କୁ ବାଡ଼େଇବା ଉଚିତ ନୁହେଁ। 10 ନମ୍ବରଟି ହେଲା, ଏହି ଗୁରୁବାର ଦିନ କେବଳ ମାଆଙ୍କ ପାଖରେ ଭୋଗ ଲାଗୁଥିବା ପ୍ରସାଦ ଖାଇବା କଥା। ମାଆଙ୍କୁ ଗୁରୁବାର ଦିନରେ ତିନିଥର ପୂଜା କରାଯାଇଥାଏ। ପୂଜା ହୋଇଥିବା ସମସ୍ତ ପ୍ରସାଦ ଖାଇବା ଉଚିତ। ସେହିପରି 11 ନମ୍ବରରେ ହେଲା, ଏହି ପବିତ୍ର ଗୁରୁବାର ଦିନରେ ପ୍ରତ୍ୟେକ ସଧବା ନାରୀମାନେ ନାଲି ରଙ୍ଗ, ଧଳା ରଙ୍ଗ କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ। ଧ୍ୟାନ ଦେବେ, ଧଳା ଶାଢ଼ୀରେ କିମ୍ବା ହଳଦିଆ ଶାଢ଼ୀରେ ନାଲି ରଙ୍ଗର ବର୍ଡ଼ର ରହିବା ଉଚିତ। ସମ୍ପୂର୍ଣ୍ଣ ସାଧା ଶାଢ଼ୀ କିମ୍ବା ଖାଲି ଧଳା ଶାଢ଼ୀ ପିନ୍ଧିବା ଉଚିତ ନୁହେଁ। 12 ନମ୍ବର, ଗୁରୁବାର ଦିନ ଶରୀରରୁ କୌଣସି ସୁନା ଅଳଙ୍କାର ଉତାରିବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ବିବାହିତା ନାରୀମାନେ ଶରୀରରୁ ମଙ୍ଗଳସୂତ୍ର, ଶଙ୍ଖା, କାନଫୁଲ, ଝୁଣ୍ଟିଆ ଇତ୍ୟାଦି ବାହାର କରିବା ଉଚିତ ନୁହେଁ। 13 ନମ୍ବର, ନାରୀମାନେ ନାଲି ଅଳତା, ସିନ୍ଦୁର, ଚୁଡ଼ି, ଗହଣା ଇତ୍ୟାଦି ପିନ୍ଧି ମା ଲକ୍ଷ୍ମୀଙ୍କୁ ଯେମିତି ଭଲ ଲାଗେ, ସେମିତି ସମସ୍ତେ ସଜେଇ ହୋଇ, ପବିତ୍ର ହୋଇ ଲକ୍ଷ୍ମୀଙ୍କ ମାଣବସା ପୂଜା କରିବା ଉଚିତ। ଏହି ଦିନ ଅଳତା ଲଗାଇବା ବିଲକୁଲ ଭୁଲିବେ ନାହିଁ। 14 ନମ୍ବର, ଗୁରୁବାର ଦିନରେ ବ୍ରତ ରଖୁଥିବା ମହିଳାମାନେ କାହାକୁ ଗାଳି ଦେବା, ଅପମାନ ଦେବା, ମିଛ କହିବା, ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହିତ କଳି ଝଗଡ଼ା କରିବା ଇତ୍ୟାଦି କାମ କଲେ ବ୍ରତର ଫଳପ୍ରାପ୍ତ ହୋଇନଥାଏ। 15 ନମ୍ବର, ବାସି ଶେଯରେ ଶୋଇବା କିମ୍ବା ଦିନ ସମୟରେ ଗୁରୁବାରରେ ଶୋଇବା ଉଚିତ ନୁହେଁ। କୌଣସି ମଧ୍ୟ ବ୍ରତରେ ଦିନରେ ଶୋଇବା ଉଚିତ ନୁହେଁ। 16 ନମ୍ବର, ଗୁରୁବାର ଦିନ ମୁଣ୍ଡ ଧୋଇ କେଶ କୁଣ୍ଡାଇବା ଉଚିତ ନୁହେଁ, କାରଣ ପ୍ରସାଦ ତିଆରି ହୋଇଥାଏ, ଘରେ ମା ଲକ୍ଷ୍ମୀ ବସିଥାନ୍ତି, ତେଣୁ ଚାରିଆଡ଼େ ଅଡ଼ୁଆ ଚୁଟି ପଡ଼ିବା ଉଚିତ ନୁହେଁ। ଆପଣ କେବଳ କେଶକୁ କୁଣ୍ଡେଇ ଗଣ୍ଠି ପକାଇବା ଉଚିତ। 17 ନମ୍ବର, କଳା ରଙ୍ଗର ଶାଢ଼ୀ, କଳା ରଙ୍ଗର ଶଙ୍ଖା ଚୁଡ଼ି, କଳା ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ। କଳା ରଙ୍ଗ ଶନିଦେବଙ୍କୁ ଅତି ପ୍ରିୟ ହୋଇଥାଏ। କଳା ବସ୍ତ୍ର ପିନ୍ଧିଲେ ଶନି ଗ୍ରହ ଆକର୍ଷିତ ହୋଇଥାନ୍ତି। ସେଥିପାଇଁ କଳା ରଙ୍ଗ ପିନ୍ଧିବାକୁ ମନା କରାଯାଇଥାଏ ଏବଂ ମାଆଙ୍କୁ କଳା ରଙ୍ଗ ପସନ୍ଦ ନୁହେଁ।
18 ନମ୍ବର, ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ, କନିଅର, ଅପରାଜିତା ଫୁଲ ଇତ୍ୟାଦି ପୂଜା କରିବା ଉଚିତ ନୁହେଁ। 19 ନମ୍ବର, ବୁଧବାର ଦିନ ଖଟୁଲି, ପିଢ଼ା, ସେର, ମାଣ ଇତ୍ୟାଦିକୁ ଧୋଇ ଶୁଖେଇବା ପରେ ସେଥିରେ ଚିତା ଦେବା ଉଚିତ। ଭଲ ଶାଢ଼ୀ ପିନ୍ଧି ମୁଣ୍ଡ ଧୋଇ ଏହି ଚିତା ଦେବା ଉଚିତ। ତା ସହିତ ପୂଜା ପରେ 16 କୋଠି ଚିତା ମାଙ୍କର ସିନ୍ଦୁକ ମଧ୍ୟ ଚିତା କରିବା ଉଚିତ। 20 ନମ୍ବର, ସିନ୍ଦୁକ ଭିତରେ ମାଙ୍କର ଶଙ୍ଖା, କାନଫୁଲ, ମଙ୍ଗଳସୂତ୍ର, ସିନ୍ଦୁର ଫରୁଆ ଇତ୍ୟାଦି ଚିତା ପକାଇବା ଉଚିତ। 21 ନମ୍ବର, ଛୁତକ, ମୃତକ ଏବଂ ମାସିକ ଧର୍ମ ସମୟରେ ଗୁରୁବାର ପୂଜା କରିବେ ନାହିଁ। ଏହି ସମୟରେ ଶରୀର ପବିତ୍ର ନଥିବାରୁ ମାଣ ବସେଇବେ ନାହିଁ କି ପ୍ରସାଦ ପ୍ରସ୍ତୁତ କରିବେ ନାହିଁ। ମାସିକ ଧର୍ମର 5 ଦିନ ହୋଇଥିଲେ ପ୍ରସାଦ ବନେଇ ପାରିବେ। 22 ନମ୍ବର, ଘରେ କାହାର ମୃତ୍ୟୁ ହୋଇସାରିଛି ଏବଂ ବାର୍ଷିକ ତାଙ୍କର ହୋଇନାହିଁ, ତାହେଲେ ଆପଣ ଘରେ ମାଣ ବସେଇ ପାରିବେ, କାରଣ ମାଣ ବସିବା କେବେ ମଧ୍ୟ ବନ୍ଦ ହୋଇନଥାଏ। 23 ନମ୍ବର, ଶାସ୍ତ୍ରରେ ସେମିତି କିଛି ବର୍ଣ୍ଣିତ ନାହିଁ କି ମୃତ ବ୍ୟକ୍ତିଙ୍କର ବାର୍ଷିକ ପର୍ଯ୍ୟନ୍ତ ଘରେ କିଛି ପୂଜା ହେବ ନାହିଁ ବୋଲି, କିନ୍ତୁ ଆପଣଙ୍କ ଗାଁ କିମ୍ବା ଆପଣଙ୍କ ଅଞ୍ଚଳରେ ଯେମିତି ଅଛି ଆପଣ ସେମିତି କରିପାରିବେ। 24 ନମ୍ବର, କାହା ସହିତ କଳି କରନ୍ତୁ ନାହିଁ। କିଛି ନହେଲେ ମଧ୍ୟ ଆପଣ ଘର ଦ୍ୱାର ପାଖରେ ମାଙ୍କର ପାଦ ଚିତା ପକେଇ ମନରେ ମାଙ୍କୁ ସ୍ମରଣ କରିପାରିବେ। 25 ନମ୍ବର, କେହି କେହି ମାଣବସା ଗୁରୁବାର ପ୍ରଥମାଷ୍ଟମୀ ଯିବା ପରେ ଆରମ୍ଭ କରିଥାନ୍ତି, କାରଣ ମହାପ୍ରଭୁ ଜଗନ୍ନାଥ ପଢ଼ୁଆଁ ହୋଇଥାନ୍ତି। ତାଙ୍କୁ ସମ୍ମାନ ଜଣାଇ ଅଷ୍ଟମୀ ପରେ ମାଣବସା କରାଯାଇଥାଏ। 26 ନମ୍ବର, ପ୍ରଥମାଷ୍ଟମୀରେ ଘରକୁ ନୂଆ ଧାନ, ବିରି ଆସିଥାଏ। ତା ପରଠାରୁ ମାଣବସା ଗୁରୁବାର ଆରମ୍ଭ ହୋଇଥାଏ। ସେଥିରେ ଚିତା ପଡ଼ିଥାଏ। ପିଠା, କ୍ଷୀରି, ଖେଚୁଡ଼ି ହେବା ସହିତ ନୂଆ ଧାନରେ ମାଣ ବସିଥାଏ। 27 ନମ୍ବର, ମାଣ ବସିବା ପାଇଁ ଧାନ ହେଉଛି ବାସୁମତୀ ଧାନ, ଶାରଦା ଧାନ କିମ୍ବା ଦେଶୀ ଧାନରେ ମାଣ ବସିଥାଏ, ଯାହାର ରଙ୍ଗ ଧଳା ହୋଇଥାଏ। 28 ନମ୍ବର, ପ୍ରତ୍ୟେକ ନାରୀମାନଙ୍କୁ ବୁଧବାର ଦିନ ମାଣ ଧୋଇ ରଖିବା ପାଇଁ ପଡ଼ିଥାଏ। ଘରଦ୍ୱାର ସଫା କରି ଗୋବର ଲିପିବା ପାଇଁ ପଡ଼ିଥାଏ। ତା ସହିତ ଘର ଚାରିଆଡ଼େ ଝୋଟି ଚିତା ପକାଇବା ପାଇଁ ପଡ଼ିବ। 29 ନମ୍ବର, ମାଣ ଧୋଇବା, ଚିତା ପକାଇବା କାମ କରିବା ସମୟରେ ଧୁଆ ପରିଷ୍କାର ପୋଷାକ ଲୁଗା ପିନ୍ଧି ଏ ପୂଜା କରିବା ଉଚିତ। ମାସିକ ଧର୍ମ, ଛୁତକ, ମୃତକ ସମୟରେ ଝୋଟି କିମ୍ବା ଚିତା ନିଜେ ପକାଇବା ଉଚିତ ନୁହେଁ। 30 ନମ୍ବର, ବୁଧବାର ଦିନ ଠାକୁର ପୂଜା ପାଇଁ ସବୁ ଯୋଗାଡ଼ କରି ରଖିବା ଉଚିତ, ଯେମିତିକି ପଦ୍ମଫୁଲ, ସୋରିଷ ଫୁଲ, ଗେଣ୍ଡୁ ଫୁଲ, ଆମ୍ବ ପତ୍ର, ବରକୋଳି ପତ୍ର, ଦୁବ, ଫଳ, ଆଖୁ, ମୂଳା, ଅଁଳା, ଅରୁଆ ଚାଉଳ, ଭୋଗ ପାଇଁ ପରିବା, ଚାଉଳ, ଡାଲି ଇତ୍ୟାଦି। 31 ନମ୍ବର, ପିତ୍ତଳ ପୂଜା ଥାଳି, ଦୀପ, ଧୂପଦାନୀ, କଳସ, ପିତ୍ତଳ ଗ୍ଲାସ୍ ଇତ୍ୟାଦିକୁ ବୁଧବାର ଦିନ ଧୋଇ ରଖିବା ଉଚିତ। 32 ନମ୍ବର, ଗୁରୁବାର ଦିନ ହଳଦୀ ଲଗେଇ ବୁଡ଼ ପକେଇ ଅର୍ଥାତ୍ ମୁଣ୍ଡ ଧୋଇ ଗାଧୋଇବା ଉଚିତ। ବୁଧବାର ଦିନ ମୁଣ୍ଡ ସଫା କରିଦେବେ, କିନ୍ତୁ ଗୁରୁବାରରେ କେବଳ ମୁଣ୍ଡ ଧୋଇବା ସଫା କରିବା ଉଚିତ ନୁହେଁ। 33 ନମ୍ବର, ନାରୀମାନେ ଗୁରୁବାର ପାହାନ୍ତାରୁ ଗାଧୋଇ ଘର ଚାରିଆଡ଼େ ଗୋବର ପାଣି କିମ୍ବା ଗଙ୍ଗାଜଳ ଛିଞ୍ଚିବା ଉଚିତ। ତାପରେ ଦ୍ୱାର ପାଖରେ କଳସ ପୂଜା କରିବା ଉଚିତ। 34 ନମ୍ବର, କଳସ ପୂଜାରେ ଆମ୍ବପତ୍ର, ଦୁବ, ବରକୋଳି ପତ୍ର, ଫୁଲ, ପଇଡ଼ କିମ୍ବା ଯେକୌଣସି ଫଳ, ଦୀପ, ଭୋଗ, ଅରୁଆ ଚାଉଳ, ଅଗୁର, କର୍ପୂର, ଗଙ୍ଗାଜଳ, ପଇତା, ମୁରୁଜ, ପଞ୍ଚାମୃତ ଇତ୍ୟାଦି ଲାଗିଥାଏ। 35 ନମ୍ବର, ତାପରେ ଠାକୁର ଘରେ ପ୍ରଥମେ କଳସ ପୂଜା କରି 16 କୋଠି ପଦ୍ମ ଚିତା ଉପରେ କାଠ କିମ୍ବା ପିତ୍ତଳର ଖଟୁଲି ବସାଇବା ଉଚିତ।
ତାପରେ ପିଢ଼ା ରଖି ତାପରେ ଗଉଣୀ ଏବଂ ଗଉଣୀ ଭିତରେ ମାଣ ରଖାଯାଇଥାଏ। 36 ନମ୍ବର, ଗଉଣୀ ମଧ୍ୟ ପିତ୍ତଳ କିମ୍ବା ବେତର ହେବା ଉଚିତ। ମନେ ରଖନ୍ତୁ, ଯେଉଁ ପିଢ଼ା କିମ୍ବା ଖଟୁଲି ରଖିବେ ସେଥିରେ ଲୁହା କଣ୍ଟା ଯେମିତି ନଥିବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। 37 ନମ୍ବର, ଗଉଣୀ ଏବଂ ମାଣରେ ଧାନ ଏମିତି ଭରନ୍ତୁ ଯେମିତି ଧାନ ପୂର୍ଣ୍ଣ ହୋଇ ଖଟୁଲିରେ ପଡ଼ିବ। ତାପରେ ହଳଦୀ ପାଣିରେ ଗୁଆକୁ ଧୋଇ ସେହି ଧାନ ମାଣ ଉପରେ ରଖି ସିନ୍ଦୁର ଲଗେଇ ଫୁଲ ଦେଇ ତା ଉପରେ ଧାନ ମେଣ୍ଟାକୁ ରଖନ୍ତୁ। 38 ନମ୍ବର, ତାପରେ ଏକ ନାଲି ଓଢ଼ଣୀକୁ ମାଙ୍କ ଉପରେ ପକେଇ ଏକ ଗେଣ୍ଡୁମାଳ ରଖନ୍ତୁ, ଯେମିତି ମା ଜଣେ ନୂଆ ବୋହୂ ପରି ଦେଖାଯିବେ। ଫଳମୂଳ, ଆଖୁମୂଳା, ଅଁଳା ଡାଳ, ପଦ୍ମ ଫୁଲ ଏବଂ ମାଣବସା ବହି ରଖନ୍ତୁ। 39 ନମ୍ବର, ଏହାପରେ ସକାଳର ଭୋଗ ଅର୍ଥାତ୍ 10 ପ୍ରକାରର ଫଳ ଏବଂ ଛେନା, କର୍ପୂର, ଗୁଡ଼, କଦଳୀ ଆଦିର ପଣା ଦେଇ ଧୂପ, ଦୀପ, ଝୁଣା ଲଗେଇ ମାଙ୍କର ବହି ପଢ଼ି ମାଙ୍କୁ ଆବାହନ କରନ୍ତୁ। ଯଦି 10 ପ୍ରକାରର ଫଳ ନାହିଁ, ତାହେଲେ 10ଟି ଫଳରେ ପୂଜା କରିପାରିବେ। 40 ନମ୍ବର, ଏମିତି ତିନିଥର ମାଙ୍କୁ ଗୁରୁବାରରେ ଭୋଗ ଲାଗିଥାଏ। ତାପରେ ଶଙ୍ଖୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଭୋଗ ଲଗେଇ ଆଳତି କରାଯାଇଥାଏ। 41 ନମ୍ବର, ଶଙ୍ଖୁଡ଼ି ଭୋଗରେ ଆପଣ ଖେଚୁଡ଼ି, ଡାଲମା, ଭଜା, ଖଟା, ଶାଗ, କ୍ଷୀରି, ବୁଢ଼ା ଚକୁଳି, ଦହି ପଖାଳ, ଚିତଉ ଚକୁଳି ଇତ୍ୟାଦି ଭୋଗ ଲାଗିଥାଏ। 42 ନମ୍ବର, ଏହି ପ୍ରସାଦକୁ ଘର ଲୋକମାନେ ସେବନ କରିବେ, କିନ୍ତୁ ବାହା ହୋଇଯାଇଥିବା ଝିଅ ଘରେ ପ୍ରସାଦ ସେବନ କରିବେ ନାହିଁ। ପର ଲୋକ, ବାହାର ଲୋକଙ୍କୁ ଏହି ପ୍ରସାଦ ଦେବା ଉଚିତ ନୁହେଁ କିମ୍ବା ନିଜେ ଅନ୍ୟ ଘରେ ଗୁରୁବାରରେ ଖାଇବା ମଧ୍ୟ ଉଚିତ ନୁହେଁ। 43 ନମ୍ବର, ଯାହାର ଘରେ ଯେମିତି ପୂଜାବିଧି ରହିଛି ଆପଣ ସେମିତି ପୂଜା କରନ୍ତୁ। ଉଚିତ ନିୟମରେ ପୂଜା କରିବା ଉଚିତ। 44 ନମ୍ବର, ମହାଲକ୍ଷ୍ମୀ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର କରିବେ। କେବଳ ମାଙ୍କ ପାଇଁ ଭକ୍ତିରେ ଥରେ ଜୟ ମା କମଳା ଲେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।